ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ କଲ୍ୟାଣ ମଣ୍ଡପଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଅଧ୍ୟକ୍ଷତା କରିଥିବା ବେଳେ ନିର୍ବାହୀ ଅଧିକାରୀ ସ୍ୱାଧୀନ ଚେତନ ମହାରଣା, ସମାଜସେବୀ ଜିତେନ୍ଦ୍ର ନାଥ ପଟ୍ଟନାୟକ ଏବଂ ନଗର ଉପାଧ୍ୟକ୍ଷ ଶକୁନ୍ତଳା ରାଉତ ମଞ୍ଚାସୀନ ହୋଇଥିଲେ। ଏହି ଉପଲକ୍ଷେ ସୁଚିସ୍ମିତା ମହାରଣା, ରେବତୀ ଶବର, ରାଜାରାଣୀ ପଟ୍ଟନାୟକ, କିରଣ ତାଣ୍ଡି, ସୁନୀଲ ସାହୁ, ଲକ୍ଷ୍ମଣ ଦୁରିଆ, ସୁବେର ସିଂ ଦେଓ, ଚନ୍ଦନ ସାହୁ, ବଜରଙ୍ଗ ଭୋଇ, ନରେନ୍ଦ୍ର ଶବର, ବିନତୀ ହଂସ, ଯଶୋଦା ସିନ୍ଦୁର, 13 ଗୋଟି ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଖଡ଼ିଆଳ ନଗରର ବିକାଶ ନେଇ ସଂକଳ୍ପ ନେଇଥିବା ବେଳେ ଏକ ସ୍ୱଚ୍ଛ ଏବଂ ନିର୍ମଳ ସହର ଗଠନ ପାଇଁ କିଛି ପାଦ ଆଗେଇଅଛୁ ବୋଲି ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରକାଶ କରିଥିଲେ। ମାନବ ସେବାରେ ଜୀବନକୁ ଉତ୍ସର୍ଗୀକୃତ କରିଥିବା ରାଜେଶ କୁମାର ପୋଡ଼ ଏବଂ ତାଙ୍କ ସେବାରେ ସହଯୋଗ କରିଥିବା ଧର୍ମପତ୍ନୀଙ୍କୁ ସମ୍ମାନିତ କରିଛନ୍ତି। ମାନସିକ ବିକୃତ ମଣିଷଙ୍କ ମସିହା ରୂପେ ରାଜେଶ ପୋଡ଼ ସବୁବେଳେ ଚିନ୍ତିତ ରହିଥାନ୍ତି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମ୍ମାନିତ କରି ତାଙ୍କୁ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ପଲ୍ଲବୀ ମହାନ୍ତି, ଉର୍ବଶୀ ପାଣିଗ୍ରାହୀ, ପ୍ରମୋଦ ଠାକୁର, ରାଜରଞ୍ଜନ ସାହୁ, ହେମନ୍ତ କୁମାର ପଣ୍ଡା, ଗୌତମ କୁମାର ସାହୁ, ଗଣେଶ ରାମ ଭୋଇ, ପୃଥ୍ୱୀରାଜ ବାଗ, ବୃଷପ୍ରଭା ସିଂ ବାବୁ, ଭାଗୀରଥୀ ସିଂ ବର୍ମା, ଗୁରୁଦେବ ପାତ୍ର, ଇଜାର ତାଣ୍ଡି, ବିଜାର ତାଣ୍ଡି, ଶାଶ୍ୱତୀ ବିଶୋଇ, ଅନ୍ନପୂର୍ଣ୍ଣା ଖେତି, ରେଣୁକା ପ୍ରଧାନ, ଲକ୍ଷ୍ମୀକାନ୍ତ ସମେତ ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ପରେ ଖଡ଼ିଆଳ ଏନ୍ଏସିରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ହାଇସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାୟତ୍ତ ଶାସନ ଦିବସ ଉପରେ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା।
ସ୍ୱାୟତ୍ତ ଶାସନ ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଅପରାହ୍ନନୁ ଗୋଟେ ଭଜନ କୀର୍ତ୍ତନ କରି କରି ଆରମ୍ଭ କଲୁ। ତାରପରେ ଏନ୍ଏସି ଅଫିସରେ ପତାକା ଉତ୍ତୋଳନ ହେଲା, ରାଷ୍ଟ୍ରଧ୍ୱଜ ଉତ୍ତୋଳନ କଲୁ। ତାପରେ କଲ୍ୟାଣ ମଣ୍ଡପ 2ରେ ଆସିକରି ଆମେ ହାଇସ୍କୁଲ ମଧ୍ୟରେ ଗୋଟେ ଫ୍ରି ସ୍ପିଚ୍ କମ୍ପିଟିସନ୍ କଲୁ। ଇଂଲିଶ ପାର୍ଟିସିପେଣ୍ଟ ଆଉ ଓଡ଼ିଆ ପାର୍ଟିସିପେଣ୍ଟ, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେଲୁ। ଆଉ ସାନିଟେସନ୍ ୱାର୍କରମାନଙ୍କୁ ଟପ୍ 5 ପ୍ରାଇଜ୍ ଦେଲୁ। ତାର ସାଙ୍ଗେ ସାଙ୍ଗେ ବେଷ୍ଟ ଏମ୍ପ୍ଲୟିଜ୍ ବି ଟପ୍ 5 ଦେଇଛୁ। ଆଉ ସ୍ୱାୟତ୍ତ ଶାସନ ଦିବସର ମହତ୍ଵ ବହୁତ କିଛି ଅଛି। ଆଜି ଦିନଟା ହେଉଛି ଗୋଟେ ଅର୍ବାନ୍ ଲୋକାଲ୍ ବଡ଼ିର ବର୍ଥଡେ, ଯେନ୍ଟାକି ଆଉ କୌଣସି ସଂସ୍ଥା ଲାଗି ଲାଗୁ ନାଇଁ ହୁଏ। ବହୁତ ଖୁସି ଲାଗ୍ସି ଆଜି ଦିନଟା ସେଲିବ୍ରେଟ୍ କରବାର୍ ଲାଗି। ତାର କାରଣ ହେଉଛି ଯେ ଏଇ ଜରିଆରେ ହିଁ ଲୋକ ଜାଣିପାରୁଛନ୍ ଯେ ଲୋକ ନିଜେ ହିଁ ନିଜକେ ଶାସନ କରୁଛନ୍। ଏନ୍ଏସିଟା ହେଉଛି ଲୋକ ନିଜେ ନିଜେ ଶାସନ କରୁଛନ୍। ତ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେହେତୁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ବତାଉଛେ କି ଆପଣ ନିଜେ ନିଜକୁ ଶାସନ କରୁଛନ୍, ଖରିଆରବାସୀକୁ ଅନୁରୋଧ କରୁଛେ ଯେ ଖରିଆରକୁ ସ୍ୱଚ୍ଛ, ସୁନ୍ଦର ଆଉ ସ୍ୱସ୍ଥ ବନାବାର ଯେନ୍ ସଂକଳ୍ପ ଆମେ 2022ରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି ନେଇଛୁ, ତାକୁ ଆମେ ସଫଳ କରବାର ପ୍ରୟାସରେ ଅଛୁ। ଆଉ ପାଖାପାଖି 50% ଆମେ ଆଚିଭ୍ କରିସାରିଛୁ। ଆଗାମୀ 2 ବର୍ଷରେ ଆମେ କେନ୍ତା କରି ତାକୁ 90% କର୍ମା, ସେଥିର୍ଲାଗି ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ଆପଣଙ୍କର ମାଧ୍ୟମରେ। ଆଉ ସମସ୍ତଙ୍କୁ ପୁଣି ଥରେ ଆଜିର ଏଇ ସ୍ୱାୟତ୍ତ ଶାସନ ଦିବସର ଶୁଭେଚ୍ଛା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।